ଭୁବନେଶ୍ବର ସାଲିଆ ସାହି ବସ୍ତିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଜେପିକୁ ଟାର୍ଗେଟ କରିଛନ୍ତି। ଜାତୀୟ ରାଜନୀତି ପାଇଁ ଓଡ଼ିଶାକୁ ନିରାଶ ହେବାକୁ ପଡୁଛି। ଦେଶର ସଂଘୀୟ ବ୍ୟବସ୍ଥା ନଷ୍ଟ କରି ଦଳର ସ୍ବାର୍ଥ ପାଇଁ ଲଢୁଛନ୍ତି। ଲୋକେ ତାଙ୍କୁ ଗ୍ରହଣ କରିନାହାନ୍ତି କି ଆଗକୁ ଗ୍ରହଣ କରିବେନି ବୋଲି ନବୀନ କହିଛନ୍ତି। ବିଜେଡିର ପଦଯାତ୍ରାରେ ସାଂସଦ ପ୍ରସନ୍ନ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ମଧ୍ୟ ବିଧାୟକ ବିଜୟ ମହାନ୍ତି, ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ଦେବୀ ମିଶ୍ର ସମେତ ବହୁ ନେତା ଓ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ସଫଳତା ଓ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ଏହି ପଦଯାତ୍ରାର ଲକ୍ଷ୍ୟ। ଏହାସହ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ପ୍ରସଙ୍ଗ କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ଦଳୀୟ ନେତାଏ। ଏହି ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2ରେ ଭୁବନେଶ୍ୱର ମହିଷାଖାଲୁ ପଦଯାତ୍ରା ଶୁଭାରମ୍ଭ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଚାଲିବ।